ଆଜି ଗୋଟେ ମୁଁ ମୁଢ଼ିରେ ବଢ଼ିଆ ସ୍ନାକ୍ସ ଆଇଟମ୍ କରିବି। ଦେଖନ୍ତୁ, ଫାଷ୍ଟ ନେବା ମୁଢ଼ି। ମୁଢ଼ିକୁ ଆମେ ଗ୍ରାଇଣ୍ଡରରେ ପୁରା ଫାଇନ୍ ଗ୍ରାଇଣ୍ଡ କରିଦେବା। ତାପରେ ଦେଖନ୍ତୁ, ଫାଇନ୍ ପୁରା ଗ୍ରାଇଣ୍ଡ କରିଦେଲି। ଏମିତି ଗୁଣ୍ଡ ପୁରା କରିଦେବେ ମୁଢ଼ିଟାକୁ। ଏଇଠି ମୁଁ 2ଟା ଆଳୁ ନେଇଛି, ସିଝା ଆଳୁ 2ଟା ନେଇଛି। ହାତରେ ଚକୁଡ଼ିଲେ ତ ମାନେ ଟିକେ ରହିଯିବ ବୋଲି ମୁଁ ଏଇଟାରେ ତ ମୁଁ କରୁଛି। ଏଇଟାରେ ଏମିତି ପୁରା ଚପ୍ସ ଭଳିଆ କରିଦେଲେ ପୁରା ଆଳୁଟା ପୁରା ଫାଇନ୍ ଭଳିଆ ପୁରା ଚପ୍ସ ହେଇଯାଏ। ଏମିତି ପୁରା କରିବେ। ଦେଖନ୍ତୁ, ଯେଉଁ ମାର୍କେଟରେ ଯେଉଁ ମୁଁ ଗୋଟେ ନୂଆ ଆଇଟମ୍ କରୁଛି ମୁଢ଼ିରେ, ଯେଉଁ ପଟାଟୋ ସ୍ମାଇଲି ଆପଣ ଜାଣିଥିବେ, ତ ଏଇଟା ମୁଢ଼ିରେ କେମିତି ହେଉଛି ଟିକେ ଦେଖନ୍ତୁ। ପୁରା ଭଲସେ କରି ଏମିତି କରିଦେବେ। ଏମିତି ଟୋଟାଲ୍ କରିସାରିଲା ପରେ ଦେଖନ୍ତୁ କେମିତି ହେଇଛି ଆଳୁର ଟେକ୍ସଚର୍ଟା। ତ ଯେଉଁ ମୁଢ଼ି ଗୁଣ୍ଡ ରଖିଥିବେ, ସେଇଟା ସେ ବଡ଼ ଚାମଚରେ 3 ଚାମଚ ପକାଇଦେବେ। ଆଉ କର୍ଣ୍ଣଫ୍ଲାୱାର 2 ଚାମଚ ପକାଇଦେବେ। ତାପରେ ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ତାପରେ ହଳଦୀ ଟିକେ, ଲଙ୍କା ଗୁଣ୍ଡ ପକାଇବେ। ଏଇଠି ଟିକେ ଏବେ ଲଙ୍କା ଗୁଣ୍ଡ ପକାଇବି। ଆପଣ ଯଦି ଦରକାର ରାଗ ତ ଲଙ୍କା ଗୁଣ୍ଡ ଟିକେ ପକାଇବେ ସ୍ପାଇସି ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଏଟାକୁ ପୁରା ସବୁଯାକ ମିକ୍ସ କରିଦେବେ, ଯେମିତି ଗୋଟେ ଯେମିତି ଅଟାକୁ ଆମେ ସଫ୍ଟ ଭଳିଆ ଚକୁଡ଼ୁଛେ, ସେମିତି ଗୋଟେ ଅଟା ଚକଡ଼ା ହେଇକି ଗୋଲ ହେଲା ଭଳିଆ ତ ଏ ଡୋଟା ତିଆରି ହେବ। ଦେଖନ୍ତୁ, ପୁରା ସବୁଯାକ ଭଲସେ ଏମିତିଆ ପୁରା ସଫ୍ଟ ସଫ୍ଟ ପୁରା ଡୋ ପୁରା ହେବ। ତାକୁ ଆମେ 30 ମିନିଟ୍ ପୁରା ଘୋଡ଼େଇକି ରଖିଦେବ। 30 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଛି। ଗୋଟେ ବେଲଣା ପଟାରେ ଟିକେ କର୍ଣ୍ଣଫ୍ଲାୱାର ପକାଇବେ। ତେଲ ପକାଇବେନି, ତେଲ ପକାଇଲେ ଚିପକି ଯିବ, ତ କର୍ଣ୍ଣଫ୍ଲାୱାର ଏକା ପକାଇବେ। ଅଟା ବି ୟୁଜ୍ କରିବେନି। କର୍ଣ୍ଣଫ୍ଲାୱାର ପକାଇଲେ ତ ଚିପକିବନି ବି, ସେଇଟା ପୁରା ସଫ୍ଟ ଡୋଟା ହେଇଛି, ତ ସେଥିପାଇଁ ଆପଣ ଏମିତି ବେଲି ଦେବେ। ଏତିକି ମୋଟା ସାଇଜ୍ରେ ବେଲିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଅଳ୍ପ ଏମିତି ବେଲି ଦେବେ। ତ ଆପଣଙ୍କ ପାଖରେ ଯଦି ବିସ୍କୁଟ୍ କଟର ଥିବ, ନହେଲେ ଡବାରେ ଏମିତି ଛୋଟ ଖୋଳରେ ଆପଣ ଏମିତି ଗୋଲ ଗୋଲ କରିଦେବେ। ଏଇଟା ଯେଉଁ ସ୍ମାଇଲିର ମୁହଁଟା ଯେମିତି ସେମିତି ସେପ୍ଟା ହେଇଯିବ, ଗୋଲ ଆକା ଆପଣ କଟିବେ। ଆପଣ ବିସ୍କୁଟ୍ କଟର ଥିବ ଯଦି କରିବେ, ନହେଲେ ଛୋଟ ଡବା ଖୋଳରେ ବି ଆପଣ କରିପାରିବେ। ସେସବୁ କାଢ଼ିଦେବେ, ଗୋଟେ ଗୋଟେ କରି କାଢ଼ିଦେବେ। ଏଟାକୁ ଯେଉଁ ଟିକେ ଅସାଇଜ୍ ହେଇଥିବ, ସାଇଜ୍ ଭଳିଆ କରିଦେବେ। ଆଉ ଯେତେ ସବୁ ଗୋଟେ ଗୋଟେ କରି ସେଇଠୁ କାଢ଼ିଦେବେ। ଆଉ ବଳକା ଅଟାକୁ ବି ଆଉ ଥରେ ଟିକେ ଚକୁଡ଼ିକି ଆଉ ଥରେ ବେଲି ବେଲି ସେଇ ଅଟାରେ ଆଉ ଥରେ କରି ହେଇଯିବ ସେ ଚକଟାରେ। ଯେଉଁ ଛୋଟ ପିଲା ଖାଇବାକୁ ଯେଉଁ ସ୍ମାଇଲି ଭଲ ପାଆନ୍ତି, ଯେଉଁ ବାହାରେ ମିଳେ ସ୍ମାଇଲି, ସେ ଅଲଗା କ'ଣ ହେଇଥିବ, ସେଥିପାଇଁ ଘରେ ବି ଏଇଟା ପୁରା ସହଜ, ଅଳ୍ପ ସମୟରେ ବି କରିପାରିବେ। ତାପରେ ଯେଉଁ ଗୋଟେ ପେନ୍ ଖୋଳରେ ଆପଣ ତା'ର ଆଖି କରିବେ। ତାପରେ ଚାମଚଟା ନେବେ, ତା'ର ମାଉଥଟା କରିବେ। ଚାମଚର ଯେଉଁ ସାଇଡ଼୍ ପଟେ ଏମିତି ମାଉଥଟା କରିବେ। ମୋର ଏଇଟା ବଡ଼ ଛୋଟ ଚାମଚ ନଥିଲା, ବଡ଼ ଚାମଚରେ ତ ଏମିତି ମାଉଥଟା ପୁରା କରିଦେବେ। ଏମିତି ସବୁଯାକ ଏମିତି କରିବେ। ଟୋଟାଲ୍ ମୋର ଦେଖନ୍ତୁ ପୁରା ସ୍ମାଇଲି, ପଟାଟୋ ସ୍ମାଇଲି ହେଲା। ଏଇଟା ପୁରା ମିଡ଼ିୟମ୍ ଆଞ୍ଚରେ ଏକା ଛାଣିବେ। ବେଶୀ ହାଇରେ କରିବେନି କି ବେଶୀ ସିମ୍ରେ କରିବେନି, ପୁରା ମିଡ଼ିୟମ୍ରେ ଏକା ଛାଣିବେ। ତାପରେ ଟିକେ ସେପଟେ ଟିକେ କଲର୍ ହେଲା ପରେ ଆପଣ ଚାମଚ ନହେଲେ ଯଦି କିଛି ପାତିଆ ଥିବ ସେଥିରେ ଆପଣ ଓଲଟେଇ ଦେବେ। ଗୋଟେ ପଟେ ଟିକେ କଲର୍ ହେଲା ପରେ ଆଉ ଟିକେ ଆର ପଟେ ଓଲଟେଇ ଦେଲେ ଆଉ ଗୋଟେ ପଟ ବି ହେଇଯିବ କଲର୍। ଏମିତି ଟିକେ କଲର୍ ଚେଞ୍ଜ ହେବ, ଗୋଲ୍ଡେନ୍ ଟାଇପ୍ର ଟିକେ କଲର୍ ହେବ। ତାପରେ ଆପଣ କାଢ଼ିଦେବେ ପ୍ଲେଟ୍କୁ। ପୁରା ତେଲଟା ଚିଇଁ ସାରୁ, ତାପରେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଗଲା ଆପଣଙ୍କ ମାନେ ପଟାଟୋ ସ୍ମାଇଲ୍। ତ କ୍ରିସ୍ପି ବି ଅଛି। ତ ଅଳ୍ପ ସମୟ ଭିତରେ ଛୋଟ ପିଲାଙ୍କୁ ଯେଉଁ ପଟାଟୋ ସ୍ମାଇଲ୍ ଦରକାର, ତ ହେଇଗଲା ପୁରା। ଦେଖନ୍ତୁ, ପୁରା କ୍ରିସ୍ପି ଟାଇପ୍ର ଅଛି। ଆପଣ ଟମାଟୋ ସସ୍ ନହେଲେ ସେଜୱାନ୍ ସସ୍, ତ ତା ସହିତ ମୋ ପାଖରେ ତ ସେଜୱାନ୍ ସସ୍ ନଥିଲା, ତ ମୁଁ ଟମାଟୋ ସସ୍ ହେଇନି। ପୁରା ଟେଷ୍ଟି ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ।
ଘରେ ବି ଆମେ ଭଲସେ କରିପାରିବା।